ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳଲଟି ଗ୍ରାମଠାରେ ଗତ 29 ତାରିଖରୁ ଚାଲିଥିବା 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଆଜି ଅପରାହ୍ନ 4ଟା ସମୟରେ ସମାପ୍ତ ହୋଇଛି। ସନ୍ଧ୍ୟା 7ଟା ସମୟ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି 16 ପ୍ରହରୀ ନାମଯଜ୍ଞରେ ଆଖପାଖର 9ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଏହି 16 ପ୍ରହରୀ ନାମଯଜ୍ଞକୁ ଆମନ୍ତ୍ରିତ ହୋଇ ସ୍ଥାନୀୟ ସରପଞ୍ଚ କାଳିଆ ପ୍ରଧାନ, ବିଜେପି ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ, ଜିଲ୍ଲା ବରିଷ୍ଠ ନେତା ସରୋଜ ସାହୁ ଓ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅଖଣ୍ଡ ନାମଯଜ୍ଞରେ କର୍ତ୍ତା ଭାବେ କୁମୁଦ ସାହୁ ଓ ତାଙ୍କ ଧର୍ମପତ୍ନୀ ସୁବାସିନୀ ସାହୁ ବସିଥିଲେ। ଯଜ୍ଞରେ ପୂଜକ ଭାବରେ ପଣ୍ଡିତ ମାନଭଞ୍ଜନ ତ୍ରିପାଠୀ, ବିକ୍ରମ ଦାସ, ସୁଦାମ ଦାସ ଓ ବିମ୍ବାଧର ରଣା ପ୍ରମୁଖ ପୂଜା ସମ୍ପାଦନ କରିଥିଲେ। ଏହି ପୂଜାରେ ଗ୍ରାମର ବୈରାଜ ସାହୁ, କାର୍ତ୍ତିକ ସାହୁ, ବୈଚନ୍ଦ୍ର ସାହୁ, ଗୁଳାପ ପାଣ୍ଡେ, ଛବିଲୋଚନ ସାହୁ, ପଟିରାମ ପାଣ୍ଡେ, କୈଳାସ ରଣା, ଚୈତୁ ପ୍ରଧାନ, ଗଣେଶ ସେଠୀ, ପରକ୍ଷିତ ରଣା, ଧୁବଳେ ପ୍ରଧାନ, ଅମିତ ସାହୁ, ଗଙ୍ଗା ସାହୁ, ଗଣେଶ ଶବର, ବିନୁ ସାହୁ, ପଲଟନ ଭୈସାଲ, ବାସୁଦେବ ରଣା, ତୁଳସୀରାମ ରଣା, ନରୋତ୍ତମ ଦୁରିଆ, ଉମେଶ ପ୍ରଧାନ, ଭୁବନେଶ୍ୱର ସାହୁ, ଧୀରଜ ସାହୁ ପ୍ରମୁଖ ବ୍ୟକ୍ତିବିଶେଷ ସମସ୍ତ ପ୍ରକାର ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।